ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସିଟି ଆସିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଯାଇକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଜବ୍ଟି ଓଡ଼ିଶାରେ ହିଁ ରହିବ। ଆପଣଙ୍କର ଭୁବନେଶ୍ୱର ପଟିଆରେ ହିଁ ଆପଣ ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏହା ପାଇଁ କୌଣସି ରିଟିନ୍ ଏକ୍ଜାମ୍ କିମ୍ବା ଆପଣ ମାର୍କ ସିଲେକ୍ସନ୍ ନାହିଁ, ଆପଣ ଡାଇରେକ୍ଟ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତାପରେ ମୁଁ କହିବି କି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଇ ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ। ତେବେ ଚାଲନ୍ତୁ ଯିବା ଅଫିସିଆଲ PDF ଫାଇଲ୍କୁ, ନଜର ପକାଇବା କ'ଣ ରହିଛି ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆପଣଙ୍କର ପଟିଆ ପାସେଞ୍ଜର ହଲ୍ଟ ନିମନ୍ତେ ଆପଣଙ୍କ ହଲ୍ଟ ଏଜେଣ୍ଟ ପାଇଁ ଆପଣଙ୍କର ନିଯୁକ୍ତିଟି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ମଞ୍ଚେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟରେ ଆପଣ ଷ୍ଟେସନ, ଯାହାକି ଆପଣଙ୍କର ପଟିଆ ପାସେଞ୍ଜର ହଲ୍ଟ ଅଛି, ଆପଣ ସେଠି ମଧ୍ୟରେ ଟିକେଟ୍ ବିକ୍ରୟ ନିମନ୍ତେ ପାସେଞ୍ଜର ହଲ୍ଟ ଏଜେଣ୍ଟ ଭାବେ ଆପଣ ନିଯୁକ୍ତି ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଗୋଟେ ସାଦା କାଗଜରେ ସେମାନେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର କମିଶନ ବେସିସ୍ ଜବ୍ ରହିବ। ଆପଣ ଏଠି କେତେ ଟଙ୍କାର ଟିକେଟ୍ ବିକ୍ରି କଲେ କେତେ ଟଙ୍କା କମିଶନ ଆସିବ, ଏଠି ନଜର ପକାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠିକି ସିକ୍ୟୁରିଟି ଡିପୋଜିଟ୍ ପାଇଁ ଆପଣଙ୍କ 2500 ଟଙ୍କା ଆପଣଙ୍କ ସିକ୍ୟୁରିଟି ବାବଦକୁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ଏଠି କେମିତି ଆବେଦନ କରିବେ ଦେଖନ୍ତୁ, ଆପଣ ଏଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ଗୋଟେ ସାଧା କାଗଜରେ ଯାଇକି ଆପଣଙ୍କର ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ, ପୂର୍ବତଟ ରେଳପଥ, ଖୋର୍ଦ୍ଧା ରୋଡ଼, ପୋଷ୍ଟ ଜଟଣୀ, ଜିଲ୍ଲା ଖୋର୍ଦ୍ଧା, ପିନ୍ 752050 ଠିକଣାରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଆବେଦନ ସିଧା ଅଫିସରେ ଯାଇ ଆପଣ ଡ୍ରପ୍ ବକ୍ସରେ ଆପଣ ଆବେଦନ କରିପାରିବେ। ଆପଣ କୌଣସି ପୋଷ୍ଟାଲ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଆପଣ ସିଧା ଅଫିସ ଯିବେ, ଏଇ ଆଡ୍ରେସରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସିଧା ଏଠି ଡ୍ରପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ, କମ୍ପ୍ଲିଟ୍ ଫିଲ୍ଅପ୍ କଲା ପରେ ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 2/5/2019, ଯାହାକି ଆପଣଙ୍କ ଗୁରୁବାର ରହୁଛି। ତାପରେ ଅପରାହ୍ନ 3ଟା ମଧ୍ୟରେ ଆପଣ ଏଇ ଆଡ୍ରେସରେ ଆପଣ ଡ୍ରପ୍ କରିବା ପାଇଁ ପଡ଼ିବ। ଯଦି ସେଦିନ କୌଣସି ଛୁଟି ଦିନ ରହୁଛି, ତା ପରଦିନ ଆପଣ ଡ୍ରପ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଡିଟେଲ୍ସଟି eastcoastrail.indianrailways.gov.inରେ ଆପଣ ଡିଟେଲ୍ସଟି ମଧ୍ୟ ପାଇପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Mayurbhanj, option C Khordha ଏବଂ ଅପସନ୍ ଡି କେନ୍ଦୁଝର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।